ଜାତି, ଧର୍ମ, ବର୍ଣ୍ଣ ସହ ଦେଖାଯାଏନି ବୟସ। ମଣିଷ ଜୀବନର କେଉଁ ପର୍ଯ୍ୟାୟରେ ବି ପ୍ରେମରେ ପଡ଼ିପାରେ। ନିଜଠୁ ବଡ଼ଙ୍କ ସହ ପ୍ରେମରେ ପଡ଼ିବାରେ ଯେମିତି ଭୁଲ ନୁହଁ, ଠିକ୍ ସେମିତି ନିଜଠୁ ସାନଙ୍କ ସହ ପ୍ରେମରେ ପଡ଼ିବା ଆଦୌ ଭୁଲ ନୁହଁ। ତେବେ ବୟସର ଅପରାହ୍ନରେ ମଧ୍ୟ ସେହି ପ୍ରେମ ବାଟରେ ଆଉ ଥରେ ପାଦ ଖସାଇବା ହୁଏତ ଶୁଣିବାକୁ ନୂଆ ଲାଗୁଥାଇପାରେ, କିନ୍ତୁ ସତ। ଆମେ କହୁଛୁ ରିଅଲ ଇଷ୍ଟେଟ୍ ଭେଟେରାନ କୁଶଲ ପାଲ ସିଂଙ୍କ କଥା, ଯିଏକି 91 ବର୍ଷ ବୟସରେ ପୁଣି ପ୍ରେମରେ ପଡ଼ିଛନ୍ତି। କୁଶଲ ପାଲ ସିଂ ଜଣେ ଜଣାଶୁଣା କୋଟିପତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ 2018 ମସିହାରେ ତାଙ୍କ ପତ୍ନୀଙ୍କ ଦେହାନ୍ତ ପରେ ସେ ଏକାକୀ ଜୀବନ କାଟୁଥିଲେ। ସେ ନିଛାଟିଆ ଅନୁଭବ କରିବା ସହ ଜୀବନରେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା। କିନ୍ତୁ ସିନା ନାମକ ଜଣେ ମହିଳା ତାଙ୍କ ଜୀବନରେ ଆସିଛନ୍ତି ଏବଂ ତାଙ୍କ ସହ କେପି ସିଂ ପ୍ରେମରେ ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କ ଜୀବନର ଶୂନ୍ୟ ସ୍ଥାନ ସମ୍ପୂର୍ଣ୍ଣ ଭାବେ ପୂରଣ ନହେଲେ ମଧ୍ୟ ଏକା ଅନୁଭବ ହେଉନାହିଁ ବୋଲି ସେ କହିଛନ୍ତି। ତାଙ୍କ ପତ୍ନୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସେ ସବୁବେଳେ କେପି ସିଂଙ୍କୁ ଗୋଟିଏ କଥା କୁହନ୍ତି ଯେ ମୁଁ ଗଲା ପରେ ତୁମେ ଜୀବନଯାପନ କରିବା ଛାଡ଼ିବନି, କାହିଁକି ନା ଜୀବନ ଆମକୁ ଥରେ ମିଳେ ଏବଂ ତାଙ୍କୁ ଆହୁରି ଜୀବନ ବଞ୍ଚିବାର ଅଛି। ଏହିସବୁ କଥା କେପି ସିଂଙ୍କର ସବୁବେଳେ ମନେ ରହିବ ବୋଲି ସେ କହିଛନ୍ତି। ତେବେ ଏହି ଖବର ପ୍ରସାରିତ ପରେ ଅନେକ ତାଙ୍କୁ ଟ୍ରୋଲ କରିବା ସହ ସମାଲୋଚନା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ କେତେକ ଲୋକ ପ୍ରେମରେ କେବେ ବୟସ ବାଧା ସାଜେ ନାହିଁ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।